ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ବ୍ଲକ ଅଫିସ କାର୍ଯ୍ୟାଳୟଠାରେ ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭର୍ତ୍ତିକ ଯୋଜନା ଅନୁଷ୍ଠିତ ହୋଇଥିଲା। ଏହି ନିଯୁକ୍ତି ଭର୍ତ୍ତିକ ଯୋଜନାରେ ନବରଙ୍ଗପୁର ବ୍ଲକର ବହୁ ବେକାର ଛାତ୍ରଛାତ୍ରୀମାନେ ନିଜର ନାମ ଅନ୍ତର୍ଭୁକ୍ତ କରିଥିଲେ। କିପରି ନିଯୁକ୍ତି ପାଇ ରୋଜଗାର କରିବେ, ସେ ସମ୍ପର୍କରେ ପରାମର୍ଶ ନେଇଥିଲେ। ଏହି ନିଯୁକ୍ତି ଭର୍ତ୍ତିକ ଶିବିରକୁ ନବରଙ୍ଗପୁରର ଡିଏସ୍ଏସ୍ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.